ପୂର୍ଣ୍ଣ ବିଷୟରେ ଆମେମାନେ କଥା ହେବା, ଯେଉଁଟା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଶିଳ୍ପ ଏବଂ ଉଦ୍ୟୋଗ କ୍ଷେତ୍ରରେ କ'ଣ ପ୍ରଗତି ହେଇଛି, କ'ଣ ଉନ୍ନତି ହେଇଛି। କିନ୍ତୁ ଏ ବିଷୟରେ ଆପଣମାନଙ୍କୁ ଡେଟା ଏବଂ ତଥ୍ୟ ଦେବା ଆଗରୁ ମୁଁ ଏ କହିବାକୁ ଚାହେଁ ଯେ କୌଣସି ରାଜ୍ୟର ଉଦ୍ୟୋଗ ଏବଂ ଶିଳ୍ପ କ୍ଷେତ୍ରରେ ଯେଉଁ ପ୍ରଗତି ହେଇଛି, ତାକୁ ତିନି ଚାରିଟା ବା ପାଞ୍ଚଟା ମାପଦଣ୍ଡ ଜରିଆରେ ଆମେମାନେ ଦେଖିପାରିବା। ପ୍ରଥମ କଥା ହେଲା ଯେ ଅର୍ଥନୀତିର ରୂପରେଖ ବଦଳିଛି ନା ନାହିଁ। ତାର ଅର୍ଥ ହେଲା, ଯଦି ଆଗରୁ ଏଗ୍ରିକଲଚରର କଣ୍ଟ୍ରିବ୍ୟୁସନ୍ 20% ଥିଲା ଏବଂ ଶିଳ୍ପର 20% ଥିଲା, ସେ ଆଜି 10 ବର୍ଷ ପରେ 20% ଅଛି ନା ଆଗକୁ ବଢ଼ିଛି? ଦ୍ୱିତୀୟ ମାପଦଣ୍ଡ ହେଲା ଯେ କେବଳ ଆପଣ ବଢ଼ିଛନ୍ତି ନା ଅନ୍ୟମାନଙ୍କ ତୁଳନାରେ ବେଶୀ ବଢ଼ିଛନ୍ତି, ସେଟା ଦ୍ୱିତୀୟ ମାପଦଣ୍ଡ। ତୃତୀୟ ମାପଦଣ୍ଡ ହେଲା ଯେ ଯେଉଁ ଯେଉଁ କ୍ଷେତ୍ରରେ ଇତିହାସରେ ମଧ୍ୟ ଓଡ଼ିଶାର ଶକ୍ତି ଥିଲା, ସେଇ ସେଇ କ୍ଷେତ୍ରରେ ବଢ଼ୁଛନ୍ତି ନା ଅନ୍ୟାନ୍ୟ ନୂଆ କ୍ଷେତ୍ର ଯାହା ସବୁ ଆରମ୍ଭ ହେଉଛି ସେଥିରେ ଓଡ଼ିଶା ଯାଇପାରୁଛି। ଚତୁର୍ଥ ହେଲା, ଏଇଟା କେବଳ ବିଜୁ ଜନତା ଦଳର ବା ଆମର ବକ୍ତବ୍ୟ ନା ଯେଉଁମାନେ ନିରପେକ୍ଷ ସଂସ୍ଥା ଭାରତବର୍ଷରେ, ଯେଉଁମାନେ ଭାରତୀୟ ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତିକୁ ଦେଖୁଛନ୍ତି, ସେମାନେ ମଧ୍ୟ ସେ କଥା କହୁଛନ୍ତି। ଏବଂ ସବୁଠାରୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମାପଦଣ୍ଡ ସେ ହେଉଛି ଯେ ଯେଉଁ ଶିଳ୍ପ ଏବଂ ଉଦ୍ୟୋଗର ପ୍ରଗତି ହେଲା, ତାର ଯେଉଁ ଫଳାଫଳ ପରିଣାମଟା କ'ଣ ହେଲା, ଯେ ଲୋକମାନଙ୍କର ନିଯୁକ୍ତି ଏବଂ ଚାକିରି ଏ କ୍ଷେତ୍ରରେ ତାର ଇମ୍ପାକ୍ଟ ହେଲା ନା ନାହିଁ। ତେଣୁ ଆଜି ଏ ସମସ୍ତ ବିଷୟରେ ମୁଁ ତଥ୍ୟ ଦେବି ଆପଣମାନଙ୍କୁ। ପ୍ରଥମ କଥା ହେଲା ଯେ ଆମର ଅର୍ଥନୀତିରେ ପରିବର୍ତ୍ତନ ହେଇଛି ନା ନାହିଁ। ତାର ପ୍ରଥମ ତଥ୍ୟ ଆପଣମାନଙ୍କୁ ଦେବି ଯେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଯଦି ଆମଦାନୀ 100 ହେଲା, ଯଦି ଓଡ଼ିଶାର ଅର୍ଥନୀତିର ଆମଦାନୀ 100 ହେଲା, ଶିଳ୍ପ କ୍ଷେତ୍ରର ତାର ଅବଦାନ ହେଉଛି 41.3%। ଭାରତରେ ଅନ୍ୟ ରାଜ୍ୟମାନଙ୍କର ଯଦି ଆଭରେଜ ନେବେ, ତାଙ୍କର ହେଉଛି 28% ବା 28.5% ଏବଂ 28.5%ରୁ 41% ଯଦି ଦେଖିବେ, ଓଡ଼ିଶାର 50% ଆମ ଅନ୍ୟ ରାଜ୍ୟମାନଙ୍କଠୁ ଆଗରେ ଅଛି। ପ୍ରଥମ ତଥ୍ୟ ଆପଣଙ୍କ ପାଇଁ। ଦ୍ୱିତୀୟ ହେଲା ଯେ ଓଡ଼ିଶାର ଏକ୍ସପୋର୍ଟର ସେୟାର, ଯେଉଁଟାକି 2016-17ରେ 2.2% ଥିଲା, ଆଜି 4.1%ରେ ପହଞ୍ଚିଛି। ଅଲମୋଷ୍ଟ 1.8x, ଯାହା କହନ୍ତି 1.8x ଉନ୍ନତି ସେଥିରେ ହେଇଛି। ତୃତୀୟ ଗୋଟିଏ ଯେଉଁ ଅଛି ମାପଦଣ୍ଡ, ତାହା ହେଉଛି ଯେ ଗ୍ରସ୍ ମ୍ୟାନୁଫ୍ୟାକ୍ଚରିଂ ଭ୍ୟାଲ୍ୟୁ ଆଡ଼୍, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ରେ କେବଳ ଯେଉଁ ର ମେଟେରିଆଲ୍ ଅଛି, ତାର ଯେଉଁ ମୂଲ୍ୟ ଅଛି, ତାପରେ ଆପଣ କେତେ ଭ୍ୟାଲ୍ୟୁ ଆଡ଼୍ କଲେ ସେଥିରେ, ସେଇଟା 2011-12ରେ ଆମର 2.9% ଥିଲା, ସେଇଟା ଆଜି 4.2%ରେ ପହଞ୍ଚି ସାରିଛି। ଏଇଟା ଗୋଟିଏ ମାନଦଣ୍ଡ ଆପଣମାନଙ୍କୁ। ଗୋ ସ୍ୱିଫ୍ଟ ବୋଲି ସରକାରଙ୍କର ଯେଉଁ ସିଙ୍ଗଲ ୱିଣ୍ଡୋ ପ୍ରୋଜେକ୍ଟ ଅଛି, ତଦ୍ୱାରା ବିଗତ କିଛି ବର୍ଷରେ, 5 ବର୍ଷରେ 1860 ଉଦ୍ୟୋଗର ଆପ୍ରୁଭାଲ ମିଳିଛି ସରକାରଙ୍କଠୁ। ଏହାର ପୁଞ୍ଜିନିବେଶର ଯେଉଁ ସଂଖ୍ୟା ହେଲା 11.63 ଲକ୍ଷ କୋଟି ଟଙ୍କାର ଉପନିବେଶ ହେଉଛି ଓଡ଼ିଶାରେ ଏବଂ ଏତଦ୍ୱାରା 7,33,000 ଲୋକଙ୍କୁ ନିଯୁକ୍ତି ବା ଚାକିରି ପାଇବାର ଏ 5 ବର୍ଷରେ ପ୍ରଗତି ହେଇଛି। ୟା ପରେ ଯଦି ମୁଁ ଆଗକୁ ଯିବି ଯେ ପ୍ରତ୍ୟେକ ଅଲଗା ଅଲଗା କ୍ଷେତ୍ରରେ କିଭଳି ପ୍ରଗତି ହେଇଛି, ତିନିଟା ଏକ୍ଜାମ୍ପଲ୍ ଦେବି, ମୋ ପାଖରେ ବହୁତ ଅଛି, ସମୟ ହେବ ନାହିଁ। ପ୍ରଥମ ହେଲା ସିମେଣ୍ଟର। ଆମେ ଯଦି ପ୍ରଥମେ ସିମେଣ୍ଟ କ୍ଷେତ୍ରକୁ ଯିବା, 2000 2001ରେ ଆମ ପାଖେ ଓଡ଼ିଶାରେ 1 ମିଲିୟନ ଟନ୍ ସିମେଣ୍ଟ ଆମେ ପ୍ରଡ୍ୟୁସ୍ କରୁଥିଲେ। ବର୍ତ୍ତମାନ 22.5 ମିଲିୟନ ଟନ୍ ସିମେଣ୍ଟ ଓଡ଼ିଶାରେ ପ୍ରଡ୍ୟୁସ୍ କରୁଛେ। ତାର ଅର୍ଥ ହେଲା 22.5 ଟାଇମ୍ ଏକ୍ସର ଉନ୍ନତି ହେଇଛି ଏ 20 ବର୍ଷ ଭିତରେ। ଷ୍ଟିଲ୍ କ୍ଷେତ୍ରକୁ ଯଦି ଯିବା, ସେଥିରେ 2000 2001ରେ 2.1 ମିଲିୟନ ମେଟ୍ରିକ୍ ଟନ୍ର ଆମର ମାନୁଫ୍ୟାକ୍ଚରିଂ କାପାସିଟି ଥିଲା ଓଡ଼ିଶାରେ। ଆଜି ସେଟା 31.4 ମିଲିୟନ ଟନ୍ ହେଇଛି, ଯେଉଁଟା 15 ଏକ୍ସ, 15 ଟାଇମ୍ 2001 ହିସାବରେ 20 ବର୍ଷ ଭିତରେ ଆମର ଉନ୍ନତି ହେଇଛି। ତୃତୀୟଟା ଯଦି ଦେଖିବେ, ପୋର୍ଟର କାପାସିଟି, କାହିଁକିନା କେବଳ ଜିନିଷ ବନେଇଲେ ହେବନି, ପୋର୍ଟ ଜରିଆରେ ଜିନିଷ ବାହାରକୁ ଯିବ, ରପ୍ତାନି ହେବ। ପୋର୍ଟର କାପାସିଟି ଯଦି ଦେଖିବେ, 20.5 ମେଟ୍ରିକ୍ ମିଲିୟନ ଟନ୍ର କାପାସିଟି ଥିଲା ଆମର ପୋର୍ଟ କ୍ଷେତ୍ରରେ ଓଡ଼ିଶାରେ 2000 2001ରେ। ଆଜି ସେଇଟା 176 ମିଲିୟନ ମେଟ୍ରିକ୍ ଟନ୍ର କାପାସିଟି ପହଞ୍ଚିଛି, ଯେଉଁଟା ହେଉଛି 8.6। ଏଭଳି ବିଭିନ୍ନ ସେକ୍ଟର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି ଯେଉଁଥିରେ ବଢ଼ିଛି। କିନ୍ତୁ ଆଉ ଗୋଟିଏ ମାନଦଣ୍ଡ ଆପଣମାନଙ୍କୁ କହିଥିଲି ଯେ କେବଳ ଗୋଟିଏ କ୍ଷେତ୍ରରେ, ଧରନ୍ତୁ ଇତିହାସକୁ ଗଲେ ଆମେମାନେ ଦେଖିବା ଯେ ଓଡ଼ିଶାରେ ଆମର ଖଣି ଏବଂ ଯେଉଁ ମେଟାଲ ବା ଧାତୁ ଦ୍ରବ୍ୟମାନଙ୍କର ମ୍ୟାନୁଫ୍ୟାକ୍ଚରିଂ, ଆଲୁମିନିୟମ ହେଉ, ଷ୍ଟିଲ୍ ହେଉ, ଏଥିରେ ସବୁଠୁ ଆମର ଶକ୍ତି ଥିଲା। ଆମେ ସେଇଥିରେ କେବଳ କାମ କରୁଛେ ନା ଅନ୍ୟ କ୍ଷେତ୍ରରେ କାମ କରୁଛେ? ଆପଣମାନଙ୍କୁ ଇଏ ଜାଣିକି ଖୁସି ହେବ ଯେ ବର୍ତ୍ତମାନ ଆମେମାନେ କେମିକାଲ, ପେଟ୍ରୋକେମିକାଲ ଗ୍ରୋ କରିଛେ। Indian oil, Berger paint, Himadri chemicals, Asian paints, ବହୁତ କମ୍ପାନୀ ଆସିଛନ୍ତି ଏ କ୍ଷେତ୍ରରେ। ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ୟାର ଡେରିଭେଟିଭ୍ସ, ଆକ୍ମି ସୋଲାର, ଆବାଡ଼ା, ନ୍ୟୁ ରିନ୍ୟୁ, L&T, ସେମକର୍ପ। ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ 3 ଦିନ ତଳେ ଗଞ୍ଜାମରେ ଉଦ୍ଘାଟନ କଲେ ଗୋପାଳପୁର ପାଖରେ ଗ୍ରୀନ୍ ହାଇଡ୍ରୋଜେନ୍ର। JSW group ଆସିଛି ଇଲେକ୍ଟ୍ରିକ୍ ଭେହିକିଲ୍ର କମ୍ପୋନେଣ୍ଟ, ଯେଉଁ ବିଦ୍ୟୁତ ଚାଳିତ ପରିବହନ ଏବଂ ଯାନରେ। ଫୁଡ୍ ପ୍ରୋସେସିଂ, ଲୋକମାନେ ଖାଇବେ ଏବଂ ଫୁଡ୍ ପ୍ରୋସେସିଂ ଓଡ଼ିଶାରେ ଆମର ଚାଷୀ ଭାଇମାନେ ବହୁତ କାମ କରୁଛନ୍ତି ଉତ୍ପାଦନ କରିବାରେ। ଏଥିପାଇଁ ଇଣ୍ଡୋନେସିଆନ୍ ବ୍ରିଟାନିଆ, ନେସ୍ଲେ, ପେପ୍ସିକୋ ଲେଭେଲର ଆନ୍ତର୍ଜାତୀୟ କମ୍ପାନୀମାନେ, ହିନ୍ଦୁସ୍ତାନ କୋକାକୋଲା ଇତ୍ୟାଦି ସମସ୍ତେ ଓଡ଼ିଶାକୁ ଆସିଛନ୍ତି। ଏବଂ ସବୁଠୁ ନୂଆ କଥା ହେଲା ଯେ ଟେକ୍ସଟାଇଲ୍ କ୍ଷେତ୍ରରେ ଅନେକ ନୂଆ ନୂଆ ଉପନିବେଶ ଓଡ଼ିଶାକୁ ଆସିଛି। ୱେଲସ୍ପନ୍, ଆଦିତ୍ୟ ବିର୍ଲା fashion and retail, page industries, Shahi exports ଏବଂ ମାସ୍ ହୋଲ୍ଡିଂସ୍ ଆଣ୍ଡ ଏପିକ୍ ଗ୍ରୁପ୍ ଇତ୍ୟାଦି ଅନେକ କମ୍ପାନୀ ଆସିଛନ୍ତି। ଏହାର ଅର୍ଥ ନୁହେଁ ଯେ ଯେଉଁ ମେଟାଲ ଏବଂ ଧାତୁ ଆଉ ଖଣିଜ ଦ୍ରବ୍ୟ କ୍ଷେତ୍ରରେ ଆମର ଯେଉଁ ଥିଲା, ଆମେ ଅଗ୍ରଗାମୀ ଥିଲୁ, ସେଇଟା କମିଯାଇଛି। ଏ କ୍ଷେତ୍ରରେ ମଧ୍ୟ ଆର୍ସେଲର ମିତ୍ତଲ Nippon steel, JSW, Jindal steel and Jindal steel and power, Tata steel, Vedanta, Hindalco, Adani group, Kalyani steel. ଆପଣମାନେ ପଢ଼ିଥିବେ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ସାଇନ୍ କଲେ ଯେ ଆଡ଼ଭାନ୍ସ ମ୍ୟାନୁଫ୍ୟାକ୍ଚରିଂ ଯାହାକୁ କୁହାଯାଉଛି, ନୂଆ ଟାଇପ୍ର ଧାତୁ ବନେଇବା, ଏରୋସ୍ପେସ୍ ପାଇଁ ଆଣ୍ଡ ଅଟୋମୋବାଇଲ୍ ପାଇଁ ବନେଇବା ପାଇଁ ସେମାନେ ମଧ୍ୟ ଆସିଛନ୍ତି।